ଜୟ ଜଗନ୍ନାଥ। ମୋ ସାଙ୍ଗ, ମୋ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମର ଦାଦାଙ୍କର ଦେଖୁଛନ୍ତି ଆପଣ, ଆମର ଛାତ ପଡ଼ୁଛି। ବର୍ତ୍ତମାନ ଦେଖୁଛନ୍ତି, ଆମର ଯେଉଁ ବାଉଁଶ ଛିଡ଼ା ହେଇ ସବୁ ଢଳେଇ ଉଠାଯାଉଛି। ତ ଆମର ମୀନା ଆଇଛନ୍ତି ଟିକେ ସହଯୋଗ କରିବା ପାଇଁ। ମୀନା ଆଇଛନ୍ତି ଟିକେ ସହଯୋଗ। ତ ଭାଇ, 1000ରୁ 1200 ସ୍କୋୟାର ଫିଟ୍ ହେବ। ଆଉ ଆମ ପରିବାର ଏବଂ ଦାଦାଙ୍କ ପରିବାର ମିଶି ମଧ୍ୟ ପରିବା କଟା ଚାଲିଛି। ତ ଚାଲନ୍ତୁ, ଏବେ ପୁରା ବୁଲିକି ଦେଖିବା କ'ଣ ସବୁ ହେଉଛି।
ପଳେଇ ଯାଉଛି କଣ ତୋର ହେଇଛି କଣ?
ବର୍ତ୍ତମାନ ଆମେ ଉପରେ ବୁଲିକି ଦେଖୁଥିଲୁ। ଏଇଟା କେତେ ସ୍କୋୟାର ଫୁଟ? 1000 1200? 1500 ସ୍କୋୟାର ଫୁଟ। 1500। ତ 1500 ସ୍କୋୟାର ଫୁଟ ଛାତ ପଡ଼ିବ। ତ ଆମେ ବର୍ତ୍ତମାନ ଉପରେ ବୁଲିକି ଦେଖୁଥିଲୁ। ତ ଇଏ ଆପଣ ଭିତରେ ଦେଖୁଛନ୍ତି, ଏଇଟା ରୁମ୍ ନାଇଁ? କେଇଟା ରୁମ୍ ହେଇଛି? ଦୁଇଟା ରୁମ୍, କିଚେନ୍ ଆଉ ଡାଇନିଂ। ତ ଦୁଇଟା ରୁମ୍, କିଚେନ୍, ଲାଟ୍ରିନ୍ ବାଥରୁମ୍ ଭିତରେ ନାହିଁ। ତାହେଲେ ଦୁଇଟା ରୁମ୍, କିଚେନ୍। ଏଇଟା ଆପଣ ଦେଖୁଛନ୍ତି ସିଡ଼ି ଘର। ତାପରେ ରୋଷେଇ ମଧ୍ୟ ହେଇଛି, ଯାହାକି ଛାତ ପଡ଼ିଲା ପରେ ଖାଇବା ପାଇଁ ଅରୁଆ ଡାଲମା ଖଟା ହେଇଥିବ ଆଉ ନାଇଁ? ପାସ୍ ହେଇଛି ତ ଏମିତି ଛାତରେ ପାସ୍ ହେଇଛି। ତ ଅରୁଆ ଡାଲମା ଖଟା କି କ'ଣ ହେଇଛି, ତ କିଛି ସମୟ ପରେ ଖାଇଲା ସମୟରେ ଦେଖିବା। ଇଏ ହେଲା ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ସେଟା। ଏଇଟା ହେଲା କିଚେନ୍, ଏଇଟା ହେଲା ଦୁଆର। ଇଏ କୋଉ ନନାର ରୋଷେଇ କରିବାକୁ ଆଇଛି? ଲହରୀ, ଇଏ କୋଉ ନନା? କେନ୍ଦ୍ରାପଡ଼ାରୁ ଆଇଛି। ଇଏ କ'ଣ ରୋଷେଇ ପାଇଁ ଏ ଚାଉଳ ତାଙ୍କରି ନା କ'ଣ କଳକୁଟା? ପିସା ଡାଲମା ଖଟା ଖରା କ୍ଷୀରି ହେଇଛି। କ୍ଷୀରି ହେଇନି, କ୍ଷୀରି ହେଇନି, ଖାଲି ଡାଲମା ଖଟା। ଇଏ କ'ଣ ପଇଲା?
ଇଏ ଜିରା ଗୁଣ୍ଡ ପଡ଼ିଥିଲା ଗୋଟେ।
ଜିରା ଗୁଣ୍ଡ
ପଡ଼ିଥିଲା।
ତ ରୋଷେଇ ସରିଗଲାଣି ନାଇଁ? ଛାତ ଆଉ କେତେ ବାକି ଅଛି?
ଛାତ କାମ ସେଟା
ନା ମ, କେତେ ବାକି କେତେ ଅଛି? ଅଧରୁ ବେଶୀ ପଡ଼ିଲା। କେଇଟା ହେଇଯିବ ସରୁ ସରୁ? ସରୁ ସରୁ କେଇଟା ହେଇଯିବ? ଚାରିଟା ହେଇଯିବ ସରୁ ସରୁ। ଦେଖୁଛନ୍ତି, ଛାତ ଉପରେ ସବୁ ଛିଡ଼ା ହେଇଛନ୍ତି ପଡ଼ୁଛି। ପାଖାପାଖି 1200ରୁ ପାଖାପାଖି 600-700 ପାଖାପାଖି ପଡ଼ି ସାରିଲାନି। ଏପଟେ ଆମର ଦେଖୁଛନ୍ତି, କୁଟା ଗୋଡ଼ା ହେଇକି ରହିଛି ସଫା। ଡାଲମା ମଧ୍ୟ ରୋଷେଇ ସରିଲାନି। ଆପଣ ଦେଖୁଛନ୍ତି, ଭାତ ଡାଲମା ସରିଛି। ଇଏ ବର୍ତ୍ତମାନ ଭାତ ପୁରା ରେଡ଼ି ହେଇଯାଇଛି। ଆମର କିଛି ଆମ ପରିବାର ସହିତ ଆମର ଆଖପାଖ ଲୋକ ବି ମଧ୍ୟ କିଛି ଆସିବେ ଖାଇବା ପାଇଁ। ଇଏ କ'ଣ ହେବ? ପୂଜା ହେବ ନା ଯେଉଁ ଆମ ଏଠି ସମାଜ ପାଖରେ ଦିଆହେବ? କେଉଁଠି? ଓ, ବାରିଆଡ଼େ ଦେବ।
ବସୁନାହାନ୍ତି, ଯିବା।
ଏ ଘର ଚାଉଳ ନା କିଣା?
କହ।
କହୁଥିଲା କରିଦେଇଥିଲ ଆଉ କହୁନି।
ଇଏ କ'ଣ ପୁଣି ଘାଣ୍ଟିଆ ହବ ନା ଖଟା?
ଘଣ୍ଟିଆ।
ଏ ରୋଷେଇଆ ମିନା, ଏ ଲୁଣିଆ କରିବ କି ଅଲଣିଆ କରିବ ଠିକ୍ ନାହିଁ।
ମୁଁ ଲୁଣ ପକେଇବି, ମୁଁ କିଛି ମୋର ଖାଲି ଘାଣ୍ଟୁଛି।
ବା ତମ ଘର କୋଉଠି? ଖାଇବାକୁ ଖାଇଛ ଭାତ ଡାଲମା?
ପଲେଇ କୁଆଡ଼େ ଗଲା? ଯୋଉ ଶାନ୍ତ କୁଆଡ଼େ ଗଲା?
ଇଏ ଘାଣ୍ଟିଆ କ'ଣ ଆଗେ କ'ଣ ପଡ଼ିଛି?
ମସଲାଟା କଷା ହବ, ପଡ଼ିବ।
ଆଗେ
ତେଲ ପଇଲା, ତେଲ ପିଆଜ ପଇଲା, ମସଲା।
ମସଲା କଷା ହେଉଛି, ତାପରେ କ'ଣ ପଡ଼ିବ?
ଏତେ କଥା କହିହବନି।
କହିହେବନି? ତମେ ରୋଷେଇ କରିବାକୁ କହିଛ, ପଇସା ନେବନି କି?
ପଇସା ଦବ।
ଆଉ?
ଆଗେ ପଇସା ଦିଅନ୍ତି ଚାଲିଯିବ ସେଦିନ।
ନା ମିନା, ତମେ ଘାଣ୍ଟିଆ କରିବ, ଆଗେ କ'ଣ ପଡ଼ିବ କହିଲ ପରିବା?
ଆଗେ ପଡ଼ିବ ଟମାଟର। ତାପରେ ପଡ଼ିବ ତେଲ।
ହଁ, ତାପରେ?
ତାପରେ ପଡ଼ିବ ଆଳୁ।
ଭଲ ହଉଛି। ଏଠି ତତଲା ହବ ଆଉ ଜଣା ପଡା।
କ'ଣ କ'ଣ ସବୁ ପରିବା କଟା ହେଇଛି?
ସବୁ ପ୍ରକାର ପରିବା ହେଇଛି।
ସବୁ ପରିବା।
ଆଳୁ, ଗାଜର, ପୋଟଳ, ବାଇଗଣ।
ତା ଦେହରେ ଚିକେନ ବି 2 ପିସ୍ ଅଛି।
ତ ଇଏ ଆମର ଯେଉଁ ଭାଇ କରୁଛନ୍ତି, ଇଏ କହୁଛନ୍ତି ଆମର ଘାଣ୍ଟିଆରେ ଚିକେନ ପକେଇଲେ ବି ଚଳିବ, ବୁଝିପାରିଲେ କି? ଜାଣୁଥିବେ କେଉଁ ଟାଇପ୍ର ରୋଷେଇ। ଆଉ ଇଏ ଆମର ଯେଉଁ ମିନା, ଆମ ଗାଁ ପିଲା ଯେଉଁ ରୋଷେଇ କରୁଛନ୍ତି, ଘାଣ୍ଟିଆ କଟା କରାହେଉଛି, କହୁଛନ୍ତି ଘାଣ୍ଟିଆ ଲାଷ୍ଟ କହୁଛନ୍ତି ଚିକେନ ପକେଇଦେଲେ ଚଳିବ। ମାନେ କ'ଣ କେଉଁ ଟାଇପ୍ର ରୋଷେଇଆ ମୁଁ ବି ଜାଣିପାରୁନି। ତମେ ରୋଷେଇ କଲେ
ବିଲରେ ଥାଇ ଖାଇବେ।
ହାତ ଛାଟି ଖାଇବେ। ତମେ ଏମିତିଆ ରୋଷେଇ ଶିଖିଛ, ଖାଇଲେ ଜଣା ପଡ଼ିବ। ଆଉ ଆମ ପାଇଁ କାହିଁ ନାହିଁ।
ଶୀଘ୍ର ସରିଯିବ ନା କଣ?
କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ଇଏ କହିବ କ'ଣ ଖାଉଛ? କ'ଣ ଖାଉଛ? କିଛି କହିବ, ପାଟି ଫିଟୁନି। ଇଏ କହିବ କ'ଣ ଖାଉଛ? ଭାତ ଡାଲମା। କ'ଣ ଭାତ ଡାଲମା? କ'ଣ ପାଇଁ ଖାଉଛ? ହେଁ, ତାଙ୍କର କ'ଣ ହେଉଛି? ଛାତ ପଡ଼ିଛି। ତ ଭଲ ହେଇଛି ତ? ଭଲ ହେଇଛି। ଆଉ ଆଙ୍କ ପାଟି ସବୁ ଇଏ ଫିଟୁନି ନାଇଁ? ତୋ ପାଟି ଫିଟୁଛି? ହେଁ, କ'ଣ କାଇଁ ଖାଉଛୁ କହନି? କାଇଁ ଖାଉଛୁ? ଛାତ ପଡ଼ିଛି ବୋଲି। ହଁ, ଏ ଭଲ ପିଲା। ଆଉ ପାଟି ଫିଟୁନି। ଭଲ ହେଇଛି ତ? ଆପଣ ଦେଖୁଛନ୍ତି ବର୍ତ୍ତମାନ ସେପଟେ ଆମର ସବୁ ପିଲା ଖାଉଛନ୍ତି ବସିକି। ତ ଛାତ ପାଖାପାଖି ପଡ଼ିଗଲାଣି, ଆଉ 200 ଖଣ୍ଡେ ସ୍କୋୟାର ଫୁଟ୍ ବାକି ଅଛି, ଯେଉଁ 1000 ଆମର 1200ରୁ ଆଉ ଖୁବ୍ କମ୍ ସମୟରେ ସରିଯିବ। କିନ୍ତୁ ଆମର ଯେଉଁ ଗାଁର ଯେମିତି ପରମ୍ପରା ରହିଛି ଯେ ଆମର ଛାତଟି ହଉ, ଛାତ ପଡ଼ିଲେ କିଛି ଆମର ଲୋକ ଏବଂ ଆମର ଗାଁ ଘରର କିଛି ପଡ଼ୋଶୀ ଲୋକଙ୍କୁ ଡାକିକି ଖାଇବାକୁ ଛୋଟ ଭୋଜିର ଆୟୋଜନ ହେଇଥାଏ। ତ ସେମିତି ଦେଖନ୍ତୁ, ଛାତ ପକା ସହିତ ତ ଆମର ଅରୁଆ ଡାଲମା ଖଟା ମଧ୍ୟ ରୋଷେଇ ହେଇଛି, ଯେଉଁଟାକି ଆମ ଘର ଏବଂ ଆମ ଘରର ଆଖପାଖ ଲୋକ ଏବଂ ଦାଦାଙ୍କ ଯେଉଁ ଛାତ ପଡ଼ୁଛି, ତ ସମସ୍ତେ ମିଳିମିଶି ଖାଉଛନ୍ତି। ପିଲାମାନେ ମଧ୍ୟ ଏବେ ଦେଖିଲେ, ଏ ଜଣେ ଆମର ଖାଇକି ଉଠିଗଲେଣି। ସାଗର, ଏଟା ବୁଦ୍ଧି, ତମେ ମା ପୁଅ ବସିକି ଖାଇଦେଲ, ସାଡ଼େ ବାହାର ଲୋକ କେହି ଖାଇନାହାନ୍ତି, ତମେ କେମିତି ଖାଇଦେଲ?
ବଡ଼ ଖାଇସାରିଲେଣି ବଡ଼। ଦାଦା, ହେଇଛି ନା ଲୁଣିଆ ଅଲୁଣିଆ ହେଇଛି? ଠିକ୍ ହେଇଛି, ରାଗ ଫାଗ ହେଇନି, ଠିକ୍ ହେଇଛି। ହେଁ, ମୀନା ଏସବୁ ମିଶିକି ରାନ୍ଧିଛନ୍ତି ଆଉ ଠିକ୍ ହେଇଛି।
ନା ନା ନା, ଭାତ ଖାଇବି।
ବଡ଼ ଭଲ।
ନା ନା ନା, ଆନୋ।
ହେଁ?
ଆଉ ଖାଇବି।
ହେଇଛି।
ନା ନା ନା।
ଡାଲମା ରାଗ ନଉଛି।
ଇଟିଲି ଖାଇଦେବା।
ମୁନା ବା ଖଟା ନେଇକି ଆଇଲା, ମୁଁ ପଳେଇଲି ସେ ନେଇକି।
ତ କ'ଣ ପାଇଁ ଖାଉଛୁ ଅରୁଆ ଡାଲମା?
ଆଜି ତା ଛାତ ପଡ଼ିଛି।
କାର?
ଆମର ବିମ୍ବା ସାନା ବାପା।
ବିମ୍ବା ସାନା ବାପା, ଭମରାହାର ନୁହଁ?
ଏକା କଥା, ତାଙ୍କ ପୁଅ।
ଓହୋ, ତାଙ୍କ ପୁଅ। ଆଉ ଭଲ ରୋଷେଇ ହେଇଛି ତ?
ହଁ, ମସ୍ତ ନାଲା ହେରିକା।
ଆଉ ତମେ କୁଆଡ଼େ ଲଙ୍କା କୁଆଡ଼େ ଅଧିକା ଖାଇଦେଉଛ?
ହଁ, ଏଇ ଆମେ ଚୋବେଇ ଖାଉଛୁ।
କେତେ ଲଙ୍କା ଖାଇଦେବ?
କମ ସେ କମ ଗୋଟିଏ ବକତରେ 200 ରାଗ ଦରକାର।
ଗୋଟେ ବକେତରେ 200 ରାଗ ଦରକାର, ମାନେ କ'ଣ ଯୋଉ ଓଡ଼ିଶାର ଲଙ୍କା ପିଣ୍ଡ ବୁଡ଼େଇ ଦେବ?
ନାଇଁ, ଆମେ ଖାଉ, ଯୋଉଟା ଆମେ ଖାଉ କହିବୁ।
200 ଲଙ୍କା ଖାଇଦେବ ଗୋଟେ ବର୍ଷ?
କମ ସେ କମ 150 ଉପରେ ଆଉ ଲଙ୍କା।
ବାପରେ, ମାନିବାକୁ ପଡ଼ିବ। ଧନ୍ୟବାଦ। ଗୋଟା 150 ଲଙ୍କା ଖାଇସାରିଲେଣି?
ବାସ୍, ଚାରିଟା ରାଗ କେତେ ହବ? ଆଉ ଯଦି ଆଉ 10 15ଟା ଖାଇଦେଲେ ହବନି 100 150 ବାସ୍।
ଝୁନ ଖାଇପାରିବୁ ଲଙ୍କା?
ତା କଲଜା ନାହିଁ, ତା କଲଜା ତଳିଯିବ।
ତାର ଛୋଟ କଲିଜା ଅଛି ନାଇଁ, ସେଥିପାଇଁ ଖାଇପାରିବନି।
ନାଲା ହେରିକା କଲଜା ଚେକ୍ କରିବି।
ଚେକ୍ କରିବେ। ବର୍ଷ ହେଲାନି? 98, 9ରେ 8, 98 ବର୍ଷ। ତମ ବୟସ ଆମେ ହେଲା ବେଳକୁ ଥବୁ ତ? 98। ତମ ସାଙ୍ଗସାଥି ସବୁ ଅଛନ୍ତି? ତମ ସାଙ୍ଗସାଥି ଅଛନ୍ତି? ତମ ସାଙ୍ଗସାଥି ଅଛନ୍ତି? କେହି ଗୋଟିଏ ନାହାନ୍ତି? ଆମ ଗାଁରେ ତମ ସାଙ୍ଗ କିଏ ସବୁ? ଆଦିଆ। ଆଉ କିଏ? ଗୋପିଆ। ତମ ସାଙ୍ଗର ସବୁ, ତମ ମାନେ ତମ ସାଙ୍ଗସାଥି ସବୁ ପଳେଇଲେଣି। ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ ଆମ ଦାଦା ଘର ଛାତ ପଡ଼ିଥିଲା, ତ କେମିତି କ'ଣ ଆମର ଯେଉଁ ଅରୁଆ ଡାଲମା ଖଟା ଛୋଟ ଭୋଜିଟେ ମଧ୍ୟ ଆୟୋଜନ ହେଇଥିଲା, ଯାହାକି ଆମର ଯେଉଁ ଗାଁର ପରମ୍ପରା ରହିଛି ଯେ ଆମର ଯେକୌଣସି କାମ ହେଲେ ଯାହାକି ଆଖପାଖ ପଡ଼ୋଶୀ ଯେଉଁ ରୁହନ୍ତି, କିଛି ଲୋକଙ୍କୁ ମଧ୍ୟ ଡାକିକି ନିଜ ସକ୍ଷମ ଅନୁସାରେ ଖାଇବାକୁ ଦିଆଯାଏ। ଏବଂ ଆମ ଦାଦା ଘର ତ ମୁଁ ଦେଖୁଥିଲି ଆପଣଙ୍କୁ ଛାତ ପଡ଼ିଛି। ତ ଟୋଟାଲ୍ ଛୋଟ ମୋର ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ମିଳିବ କେମିତି କ'ଣ ରୋଷେଇ ହେଲା, କେମିତି କ'ଣ ସବୁ କାମ ହେଲା। ତ ରହୁଛି, ମୋ ଭିଡ଼ିଓ ଭଲ ଲାଗିବ ନିଶ୍ଚିନ୍ତ ଭାଇ ସବସ୍କ୍ରାଇବ୍ କରନ୍ତୁ ମୋ ସାଙ୍ଗ ଭାଇମାନଙ୍କୁ। ରହୁଛି ଭାଇ, ନମସ୍କାର।